ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ସୁଆଦିଆ ଜହ୍ନି ପୋସ୍ତ। ତ ଜହ୍ନି ପୋସ୍ତକୁ କେମିତି ଘରେ ବନେଇବା ତା'ର ସଠିକ୍ ପ୍ରୋସେସ୍ ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମରେ ଦେଖାଉଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଜହ୍ନି ପୋସ୍ତ ପାଇଁ ଦରକାର ଥିବା ଆବଶ୍ୟକ ସାମଗ୍ରୀ। ତ ଏଠି ମୁଁ ଜହ୍ନିକୁ କାଟି ନେଇଛି। ଜହ୍ନିର ଚୋପା ଛଡ଼େଇକି ଜହ୍ନିକୁ ଟିକେ ବଡ଼ ବଡ଼ ଆକାରରେ ହିଁ କାଟିଛି। ଏଇଠି ଆଳୁକୁ ବି ଚୋପା ଛଡ଼େଇକି 2ଟା ଆଳୁକୁ କାଟି ନେଇଛି। ଏଇଠି ଅଳ୍ପ ପୋସ୍ତକୁ ଗୋଟେ 30 ମିନିଟ୍ ପାଇଁ ବତୁରେଇ ନେଇଛି। ଏଠି ନେଇଛି କିଛି ଫ୍ରେଶ୍ ନଡ଼ିଆ କୋରା। ନଡ଼ିଆ କୋରାକୁ ଆମେ ପୋସ୍ତ ସହିତ ମିଶାଇକି ତା'ର ଗୋଟେ ପେଷ୍ଟ ବନେଇବା। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନଥାଏ, ଆପଣ କିଛି କାଜୁକୁ ବି ନେଇପାରିବେ। କାଜୁକୁ ନଡ଼ିଆ କୋରା ବଦଳରେ ଆପଣ ୟୁଜ୍ କରିପାରିବେ। ଏଠି 5ରୁ 7 କୋଳା ରସୁଣ ନେଇଯାଇଛି ଆଉ ଗୋଟେ ଛୋଟ 1 ଇଞ୍ଚ ଅଦାକୁ ନେଇଯାଇଛି। ତ ଏସବୁକୁ ବାଟି ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏଠି ଗୋଟେ ପିଆଜକୁ କାଟି ନେଇଛି। ଏଠି ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ରର କ୍ୱାଣ୍ଟିଟି ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ତ ଆଗେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଇଥିପାଇଁ ଏଇଠି ଆଗେ ନଡ଼ିଆ, ଅଦା, ରସୁଣ ପକାଇଦେଲେ। ଏବେ ସେଇଥିରେ ସବୁତକ ପୋସ୍ତକୁ ପକାଇଦେବା। ଏସବୁକୁ ବାଟି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଏବେ କଡ଼େଇରେ 3 ଟି ସ୍ପୁନ୍ ତେଲ ଆଡ଼୍ କରିଦେବା। ଆକୁ ଏବେ ଭଲସେ ଗରମ କରିନେବା। ଏଠି ତେଲ ଗରମ ହେଇଗଲାଣି। ତ ଏବେ ସବୁ ଆଳୁ ପକାଇଦେବା। ଆଗେ ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭଲସେ ଭାଜି ନେବା। ମୁଁ ୟା ଆଗରୁ ବହୁତ ଗୁଡ଼ିଏ ଟେଷ୍ଟି ରେସିପି ସେୟାର କରିଛି, ଆପଣ ସେଗୁଡ଼ାକୁ ବି ଆମ ଚ୍ୟାନେଲରେ ଦେଖିପାରିବେ। ଏଠି ଆଳୁ ଭଲସେ ଭାଜି ହେଇଗଲାଣି। ତ ଏବେ ସେଇଥିରେ କଟା ହେଇଥିବା ଜହ୍ନିକୁ ପକାଇଦେବା। ଜହ୍ନି ସବୁକୁ ଆଡ଼୍ କରିଦେଲେ। ଜହ୍ନିକୁ ବି ଏବେ ଟିକେ ନରମ ହେବା ପର୍ଯ୍ୟନ୍ତ ଭଲସେ ଆଳୁ ସହିତ ମିଶାଇକି ଭାଜି ନେବା। ଆକୁ ଏବେ କଭର୍ କରିଦେବା ଆଉ ଜହ୍ନି ଟିକେ ସଫ୍ଟ ହେଲା ଯାଏଁ ଆକୁ ଭାଜି ନେବା। କେତୋଟି ଜହ୍ନିରେ ପାଣି ବାହାରିଥାଏ ଆଉ କେତେଟା ଜହ୍ନି ଶୁଖା ଥାଏ। ଏଠି ଜହ୍ନିରୁ ପାଣି ସବୁ ଶୁଖିଯାଇଛି। ଜହ୍ନିରେ ଯଦି ଅଧିକା ପାଣି ଥାଏ ତେବେ ଜହ୍ନିକୁ ଟିକେ ହାଇ ଫ୍ଲେମ୍ରେ ଭାଜି ନିଅନ୍ତୁ। ସେମିତିଆ କଲେ ଜହ୍ନିରୁ ପାଣି ତକ ସବୁ ଶୁଖିଯିବ। ତ ଏଇଠି ଜହ୍ନିରେ ତ ପାଣି ନାହିଁ, ଜହ୍ନି ଭଲସେ ଭାଜି ହେଇଛି। ତ ଏବେ ଏସବୁକୁ ପ୍ଲେଟ୍ରେ କାଢ଼ି ନେବା। ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଏବେ ପୁଣି କଡ଼େଇରେ ଆଉ 3 ସ୍ପୁନ୍ ତେଲ ଆଡ଼୍ କରିଦେବା। ସେଇଥିରେ ଏବେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭଲସେ ଭାଜି ନେବା। ପିଆଜ ଟିକେ ଭାଜି ହେବା ପରେ ସେଇଥିରେ ପୋସ୍ତ ପେଷ୍ଟ ଆଡ଼୍ କରିବା। ଏଇଠି ପିଆଜ ଭଲସେ ଭାଜି ହେଇଗଲାଣି। ତ ଏବେ ସେଇଥିରେ ପୋସ୍ତର ପେଷ୍ଟକୁ ଆଡ଼୍ କରିବା। ତ ପୋସ୍ତ ପେଷ୍ଟରେ ଆମେ ନଡ଼ିଆ, ଅଦା, ରସୁଣ ପକାଇକି ତାକୁ ପେଷ୍ଟ ବନେଇଛେ। ଏ ପେଷ୍ଟକୁ ଏବେ ପିଆଜ ସହିତ ମିଶାଇ ଭଲସେ ଭାଜି ନେବା, ଯେମିତିକି ଅଏଲ୍ ସେଇଥିରୁ ସେପାରେଟ୍ ହେଇଯିବ। ତ ଏଇଠି ପୋସ୍ତ ପେଷ୍ଟ ଭଲସେ ଭାଜି ହେଇଗଲା। ତ ଏବେ ସେଇଥିରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ। ଅଳ୍ପ ପାଣି ପକାଇଦେବା, ଯେମିତିକି ସେଗୁଡ଼ାକ ପୋଡ଼ି ନଯାଏ। ଏବେ ଆଉ ଗୋଟେ ମିନିଟ୍ ଯାଏ ୟାକୁ ଭାଜି ନେବା। ଏଠି ମସଲା ପୁରା ରେଡ଼ି। ଏବେ ସେଇଥିରେ ଭଜା ହେଇଥିବା ଜହ୍ନି ଆଉ ଆଳୁକୁ ପକାଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ଏଠି ଜହ୍ନି ଆଳୁକୁ ପୋସ୍ତ ସହିତ ଭଲସେ କଷି ନେବା। କଷିବା ପାଇଁ ଆକୁ ଆମେ ଏବେ କଭର୍ କରିଦେବା ଗୋଟେ 5 ମିନିଟ୍ ପାଇଁ। ଆକୁ ମଝିରେ ଚେକ୍ କରିନେବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବା।
ତ 5 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଜହ୍ନିରୁ ପାଣି ବାହାରିନି, ଜହ୍ନିଟି ପୁରା ଶୁଖା ଅଛି। ଯଦି ଆପଣଙ୍କ କ୍ଷେତ୍ରରେ ଏଠି ପାଣି ଥାଏ, ତ ଆପଣଙ୍କୁ ପାଣି ଆଉ ଆଡ଼୍ କରିବାକୁ ଦରକାର ପଡ଼ିବନି। ଯେହେତୁ ଏଠି ଜହ୍ନିଟି ପୁରା ଶୁଖା ଅଛି, ସେଇଥିପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ତ ଏବେ ସବୁକୁ ମିକ୍ସ କରିନେବା। ଜହ୍ନି ପୋସ୍ତ ଟିକେ ବହଳିଆ ଥିଲେ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ଆପଣଙ୍କୁ ଅଧିକା ଗ୍ରେଭି ଦରକାର ଥିଲେ ଅଧିକା ପାଣି ଆଡ଼୍ କରିପାରିବେ। ଆକୁ ଏବେ ପୁଣି ଥରେ କଭର୍ କରି 7ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି। ତ ଏଇଠି ଜହ୍ନି ପୋସ୍ତ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଚେକ୍ କରିବା ଜହ୍ନି ଆଉ ଆଳୁକୁ, ଏଇଟା ସିଝିଛି କି ନାହିଁ। ଯେହେତୁ ଜହ୍ନି ଆଳୁକୁ ଆମେ ଭାଜିକି ନେଇଛେ ଆଉ ତାକୁ ବି ପୁଣି 5-7 ମିନିଟ୍ ଆମେ କଭର୍ କରି କୁକ୍ କଲେ, ତ ଏଇଠି ଜହ୍ନି ଆଳୁ ଭଲସେ ସିଝିଗଲାଣି। ଏଠି ଦେଖିପାରୁଥିବେ, ଆଳୁ ଆଉ ଜହ୍ନି ଭଲସେ ଭାଙ୍ଗି ଯାଉଛି। ତ ଜହ୍ନି ପୋସ୍ତ ଆମର ପୁରା ରେଡ଼ି। ଆକୁ ଏବେ ଗରମା ଗରମ ସର୍ଭ କରିଦେବା। ତ ଏଇ ଜହ୍ନି ପୋସ୍ତକୁ ଆପଣ ରାଇସ୍ ଆଉ ରୁଟି ସହିତ ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଜହ୍ନି ପୋସ୍ତକୁ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।